ଯାତ୍ରୀବାହୀ ବସ୍ ସହ ହାଇୱା ଧକ୍କା। ଆଜି ରାତି ବଡ଼ବିଲ ଏଲ୍ଆଇସି ଅଫିସ ନିକଟ ବାଙ୍କରେ ଯାତ୍ରୀବାହୀ ବସ୍ ସହ ହାଇୱା ଧକ୍କା। ଦୁର୍ଘଟଣାରେ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବଲାଣିରୁ ଭୁବନେଶ୍ୱର ଯାଉଥିବା ଫ୍ରେଣ୍ଡସ୍ ନାମକ ଏହି ଘରୋଇ ବସ୍ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ରାତ୍ରି ପ୍ରାୟ 8ଟା 10ରେ ଏହି ଦୁର୍ଘଟଣା ଘଟିଥିଲା। ଓଭରଟେକ୍ କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଗୋଟିଏ ପଟେ ହାଇୱାଟି ଆଉ ଏକ ହାଇୱାକୁ ଓଭରଟେକ୍ କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବସ୍ ମଧ୍ୟ ଗୋଟିଏ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ବସ୍ର ଡ୍ରାଇଭର ସାଇଡ୍ରେ ହାଇୱା ବାଡ଼ାଇବା ପରେ ବସ୍ଟି ସାମାନ୍ୟ ଭୁଲିଯିବାରୁ ଅନ୍ୟ ଏକ ହାଇୱା ଦେହରେ ବାଡ଼େଇ ହୋଇଥିଲା। ଫଳରେ ବସ୍ର ପଛ ଚକ ଉପରକୁ ଉଠି ଯାଇଥିଲା। ସୌଭାଗ୍ୟବଶତଃ ବସ୍ ଡ୍ରାଇଭର, ହେଲ୍ପର ଏବଂ ସାଥିରେ ଥିବା ଚାରିଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାତ୍ର ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଡ଼ବିଲ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।